ଦୁନିଆର ରୀତିନୀତି ଯାହା, ଯିଏ ଆସିଛି ଥରେ ଯିବ ଏ ମହିମଣ୍ଡଳରେ। ଏଇଟା ତ ପ୍ରକୃତି ଆଉ ନିୟତିର କଥା। ମା ଆସିଥିଲା, 10 ଦିନର ଯେଉଁ ଚେଷ୍ଟା କରିଥିଲୁ ପୂଜା କରିକି, ଆମେ ତାକୁ ପୂଜା କରିକି ତାକୁ ସନ୍ତୁଷ୍ଟି କରିବା ପାଇଁ ଚେଷ୍ଟା କରିଛୁ। ପୂଜା କରିବା ପାଇଁ ମାଆର ଆଜି ଭସାଣି, ବିଲକୁଲ ଭଲ ଲାଗୁନି। ଦୁନିଆରେ କାହା ଉପରେ ଭରସା ବିଶ୍ୱାସ ନାହିଁ, ମୋର ତା ଉପରେ ବହୁତ ବିଶ୍ୱାସ ଭରସା। ଏକୁଟିଆ ମୋତେ ସିଏ।
ଦେଖନ୍ତୁ, ଆମେ ସମସ୍ତେ ଜାଣିଛେ ବିଚ୍ଛେଦ ସବୁବେଳେ ଦୁଃଖଦାୟକ। ମା ଆସିଥିଲେ, ଅନଉ ଅନଉ 9 ଦିନ କୁଆଡ଼େ ପଳେଇଲା। ଆଜି 10 ଦିନ। କଳସ ବୁଡ଼େଇକି ଯେତେବେଳେ ଆଣିଥିଲୁ ଘରକୁ, ଯେମିତି ଗୋଟେ ନିଜର କାହାକୁ ନେଇକି ଆସିଥିଲୁ, ଆଜି ବିଦାୟ ଦେଲା ବେଳେ ବି ସେମିତି ଲାଗୁଛି ଯେ ଆମ ପାଖରୁ ମା ଆଜି ଚାଲି ଯାଉଛନ୍ତି।
ମାଆଙ୍କର ପ୍ରଥମ ଦିନଠାରୁ ଆଜି 9 ଦିନ ପର୍ଯ୍ୟନ୍ତ ମାଆଙ୍କର ପୂଜା ଅତି ଆଡ଼ମ୍ବର ସହିତ ହେଇଥାଏ। ଆଉ ପ୍ରତ୍ୟେକ ଦିନ ଯେମିତି ନୀତିକାନ୍ତି ହେଇଥାଏ, ପ୍ରତ୍ୟେକ ଦିନ 2000 ଲୋକଙ୍କର ଅନ୍ନପ୍ରସାଦ ହେଇଥାଏ। ଆଉ ଯେମିତି ମା ଗୋଟେ ପଣତ କାନିରେ ବାନ୍ଧିକି ରଖିଥାଏ ତାଙ୍କ ଛୁଆକୁ, ସେମିତି 9 ଦିନ ଆମେ ସମସ୍ତେ ଗୋଟେ ଜାଗାରେ ହେଇଥାଉ। ବହୁତ ଖୁସି ଲାଗିଥାଏ, ମଜା ଲାଗିଥାଏ, ତାକୁ ଅତି ଆନନ୍ଦର ସହିତ ପାଳିଥାଉ। ଆଜି ବହୁତ ଦୁଃଖ ଲାଗୁଛି, ଆଜି ହେଉଛି ତାଙ୍କର ଦଶମୀ।
ଆମେ ତ ଏଇ ଦିନକୁ ଅପେକ୍ଷା କରିଥାଉ। ଆପଣ ଦେଖିଛନ୍ତି ଟ୍ରାନ୍ସଜେଣ୍ଡର ମାନଙ୍କର ବେଶଭୂଷା, ସେମାନଙ୍କ ଚାଲିଚଳଣି ସବୁକିଛି ନିଆରା ହୋଇଥାଏ। ସେମିତି ମାଆଙ୍କୁ ମଧ୍ୟ ଆମର ସଜବାଜ ହଉ, ପ୍ରତିଦିନ ଆମର ଭୋଜନ ସନ୍ଧ୍ୟାରେ ଭୋଜନ ବି ହେଇଥାଏ ଆଉ ସଂକୀର୍ତ୍ତନ ବି ହୋଇଥାଏ। ଆଉ ଆମେ ଆଜି ତ ମାଆଙ୍କର ନବରାତ୍ରି ସରିକି 10 ଦିନ ମାଆଙ୍କର ହେଇଗଲାଣି, ତ ମାଆଙ୍କୁ ଆଜି ମେଲାଣି ଦେଉଛୁ ଆଜି। ଆଉ ଆମେ ବହୁତ ଏକ୍ସାଇଟେଡ଼ ଅଛୁ ସିନ୍ଦୁର ଖେଳ ପାଇଁକି। ଆଶା କରୁଛୁ ଆପଣମାନେ ମଧ୍ୟ ଏ ପୂଜା ପାଇଁ ଉତ୍ସୁକ ଥିବେ।
ଏତେ ଖୁସି ଥିଲା ଆମ ମହଲରେ, ଆଜି ଦୁଃଖ ରହୁଛି। ମାଆଙ୍କୁ ଆମେ ମେଲାଣି ଦେଉଛୁ। ତାପରେ ପୁରା ସମାଜ ଆମ ଦୁଃଖିତ ଅଛନ୍ତି। ଆଉ ମା କରନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର ଆଶୀର୍ବାଦ ଦେଇ ଯାଆନ୍ତୁ। ଦୁନିଆରେ ଭ୍ରଷ୍ଟାଚାର ଦୁର୍ନୀତି ସବୁବେଳେ ହଟୁ, ସମସ୍ତଙ୍କ ସ୍ନେହ ଶ୍ରଦ୍ଧାରେ ବାନ୍ଧି ରଖନ୍ତୁ। ଏଇଭଳି ହସ ଖୁସି ପରିବାର ଜଣେ କୁଣିଆ ଆସିଲେ ତାକୁ ଆମେ ବିଦାୟ ଦେଲେ ଯେଉଁଭଳି ଆମ ଅତିଥି ଆମ ଭାରତୀୟ ସଂସ୍କୃତିରେ ଯେଉଁଟା ଥାଏ, ଆଜି ମାଆଙ୍କୁ ଆମେ ବହୁତ ଦୁଃଖ ସହକାରେ ମେଲାଣି ଦେଉଛୁ। ଆଉ ମାଆଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏ ଦୁଃଖ ସମୟରେ ସବୁବେଳେ ଏମିତି ଆସୁଥାନ୍ତୁ ଆମ ପାଖରେ, ଏମିତି ଖୁସିରେ ଆସୁଥାନ୍ତୁ, ଏମିତି ଆମମାନଙ୍କ ଦୁଃଖ କରି ଯାଉଥାନ୍ତୁ।
ପୂଜା ବହୁତ ଧୁମଧାମ ହେଇଥାଏ। ଆଜି ଶେଷ ଦିନ, ମାନେ ମାଆଙ୍କୁ ବିଦାୟ ହେବା ଦିନ। ମା କେବେ ବିଦାୟ ନିଅନ୍ତିନି, ମା ସର୍ବଦା ମନ ଭିତରେ ରୁହନ୍ତି। ଦୁଃଖ ସୁଖ ସବୁବେଳେ ସେ ଆମ ସାଙ୍ଗରେ ଥାଆନ୍ତି। ଜଗତଜନନୀ ମାଆଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଆଜି ସିଏ ଯିବେ, ବିଦାୟ ହେବେ, କିନ୍ତୁ ପୁଣି ଆର ବର୍ଷ ଆସିବା ପାଇଁ ଆମେ ସମସ୍ତେ ଭାରି ପ୍ରତୀକ୍ଷାରେ ରହିବୁ। ଖୁସି ମନରେ ନାଚ ଗୀତରେ ମାଆଙ୍କୁ ପୁଣି ସଜେଇ ତାଙ୍କୁ ଆଜି ବିଦାୟ କରିବୁ। ଯେମିତି ସଜବାଜ ହେଇ କଳସକୁ ଆଣିକି ତାଙ୍କୁ ବନ୍ଦାପନା କରିକି ଘରକୁ ନିମନ୍ତ୍ରଣ କରିଥିଲୁ, ଆଜି କିନ୍ନର ଆଖଡ଼ାର ପବିତ୍ର ଏ ନବରାତ୍ରି ଉତ୍ସବ ଶେଷ ହେବାକୁ ଯାଉଛି। ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଏ ପୂଜାର ଆଶୀର୍ବାଦ ଆପଣମାନଙ୍କ ପାଖରେ ଥାଉ, ସମସ୍ତଙ୍କୁ ଦୁଃଖ। ଆଜିର କାର୍ଯ୍ୟକ୍ରମରେ ଆମର ସମସ୍ତେ ସିନ୍ଦୁର ଖେଳ ହେବାକୁ ଯାଉଛି। ଲାଲି ଶାଢ଼ୀ ପରିଧାନ କରିବେ, ସିନ୍ଦୁର ଖେଳ ଖେଳିବେ, ତା ସହିତ ମାଆଙ୍କୁ ଜାକଜମକରେ ନେଇକି ଯିବେ। ନିଶ୍ଚିତ ଭାବରେ ନାଚ ଗୀତ ଅଛି ଏବଂ ପିଲାମାନେ ଏଠି ସବୁ ପ୍ରକାର ଜାତିର ଲୋକ ଆସିବେ, ସେ ନର ନାରୀ କିନ୍ନର ହୁଅନ୍ତୁ, ଏବଂ ବହୁତ ଧୁମଧାଡ଼ାକରେ ପୂଜା କରି ମାଆଙ୍କୁ